ଗତକାଲି ଦିନ ତମାମ ଚର୍ଚ୍ଚାରେ ଥିଲେ 24 ବର୍ଷୀୟ ଅମୃତ ପ୍ରଧାନ, ଯିଏ ଭୁବନେଶ୍ୱର ଏମ୍ସରୁ ଏୟାରଲିଫ୍ଟ ହୋଇ ଚେନ୍ନାଇର ଆପୋଲୋ ହସ୍ପିଟାଲକୁ ଗଲେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଅମୃତ ପ୍ରଧାନ କିଏ? କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ପ୍ରାୟ 1.5 କୋଟିରୁ ଅଧିକ ଚିକିତ୍ସା ଖର୍ଚ୍ଚ କରିବା ପାଇଁ ପରିବାର ଲୋକ କେମିତି ସାହସ କରିପାରିଲେ? ବ୍ରହ୍ମପୁର ସହର ବାସୁଦେବ ନଗରରେ ରହୁଥିବା 24 ବର୍ଷୀୟ ଅମୃତ ପ୍ରଧାନ ବେଙ୍ଗାଲୁରୁର ଏକ IT କମ୍ପାନୀରେ ସଫ୍ଟୱେର୍ ଇଞ୍ଜିନିୟର ଭାବରେ କାମ କରୁଥିଲେ। ତାଙ୍କ ବାପା ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ, ମା ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ। ଗତ ଏପ୍ରିଲ ମଧ୍ୟ ଭାଗରେ ମା ପ୍ରଥମେ କରୋନା ଆକ୍ରାନ୍ତ ହେବା ପରେ ପୁରା ପରିବାରରେ ସଂକ୍ରମଣ ବ୍ୟାପିଗଲା। ପରିବାରର ସମସ୍ତେ ସୁସ୍ଥ ହୋଇଥିବା ବେଳେ ଅମୃତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପୁରା ପରିବାରର କରୋନା ଚିକିତ୍ସା ବାବଦକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଥିଲା। ହେଲେ ପରିବାରରେ ସବୁଠାରୁ ସାନ ଅମୃତଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ ସୋସିଆଲ ମିଡିଆର ସାହାରା ନେଇଥିଲେ ପରିବାର ସଦସ୍ୟ। ମିଲାପ ସାଇଟ୍ ଜରିଆରେ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରିବା ପାଇଁ କେତେକ ପରାମର୍ଶ ଦେଇଥିଲେ, ଯାହା ତାଙ୍କୁ ବିଶେଷ ସହାୟକ ବି ହେଲା। ପ୍ରାୟ 5688 ଜଣଙ୍କଠାରୁ 63 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲେ ଅମୃତଙ୍କ ପରିବାର। ଏହାପରେ ଅମୃତଙ୍କର ଅଧିକ ଚିକିତ୍ସା ପାଇଁ ଚେନ୍ନାଇର ଆପୋଲୋ ହସ୍ପିଟାଲ ନେବାକୁ ସ୍ଥିର କଲେ, ଯେଉଁଠି ପରବର୍ତ୍ତୀ ଚିକିତ୍ସା ପାଇଁ ପ୍ରାୟ 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ମଧ୍ୟ ବଦାନ୍ୟ ବ୍ୟକ୍ତି ସହାୟତା କରିବାକୁ ଅନୁରୋଧ କରିଛନ୍ତି ଅମୃତଙ୍କ ପରିବାର ସଦସ୍ୟ।